ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ ବାବୁ। ସକାଳୁ ଭିଜିଲାନ୍ସର ଟିମ୍ ଯେତିକି ଖୋଳୁଥିଲା, ସେତିକି ଟଙ୍କା ବାହାରୁଥିଲା। 13ଟି ପ୍ଲଟ୍ ସହିତ 5ଟି ଫ୍ଲାଟ୍ ଆଉ ଇଏ ଟଙ୍କାକୁ ଜବତ କରିଛି ଭିଜିଲାନ୍ସର ଟିମ୍। ଯେତେବେଳେ ଇଏ ପୁରା ଅଭିଯୋଗ ସରକାରୀ ବାବୁଙ୍କ ନାଁରେ ଆସିଲା, ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କର ଯୋଉ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ଉ କଲା ଏବଂ ପରବର୍ତ୍ତୀ ସମୟରେ ବିପୁଳ ପରିମାଣର ନଗଦ ଟଙ୍କା ଏବଂ ଅଚଳାଚଳ ସମ୍ପତ୍ତିର ପତା ପାଇଲା। ଏହି ବଡ଼ ସଫଳତାକୁ ନେଇକି କିଛି ସମୟ ପୂର୍ବରୁ ଭିଜିଲାନ୍ସ ଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଉଥିଲେ ଯେ ପୁଣି ଥରେ ସୋମବାର ଠାରୁ, ଯେତେବେଳେ ଆସନ୍ତାକାଲି ରବିବାର ରହିଛି, ଛୁଟି ରହିଛି, ସୋମବାର ଠାରୁ ପୁଣି ପଇସା ଗଣା ହେବ। ଏବଂ ଲକର ଖୋଲା ଯାଇଥିଲା। ଲକର ଖୋଲିବା ପରେ ଇଏ ବିଡ଼ା ବିଡ଼ା ଟଙ୍କା ବାହାରିଥିଲା, ଯାହାକୁ ଭିଜିଲାନ୍ସର ଟିମ୍ ବ୍ୟାଗ ଭିତରେ ଭର୍ତ୍ତି କରୁଛି। ସରକାରୀ ବାବୁ ସାଧାରଣ ଲୋକଙ୍କର ଟଙ୍କାରେ ଅଏସ କରୁଥିଲେ। ଆଉ ସେ ଯୋଉ ଘରର ଇଣ୍ଟେରିୟର କାମ କଥା କୁହନ୍ତୁ ବା ସେ ଯୋଉ ଦାମୀ ଦାମୀ ଫ୍ଲାଟ ଏବଂ ଫ୍ଲାଟର କଥା କୁହାଯାଉଛି, ସେ ଦୃଶ୍ୟ ମଧ୍ୟ ଆମେ ଦିନରୁ ଦେଖାଉଥିଲୁ। ଏବଂ ଇଏ ରାତିରେ ହେଉଛି ଇଏ 500 ଟଙ୍କିଆ ବିଡ଼ାର। ଯେତେବେଳେ ସରକାରୀ ବାବୁ ବୈକୁଣ୍ଠନାଥ ଏଭଳି ସାଧାରଣ ଲୋକଙ୍କ ଟଙ୍କାକୁ ହରିଲୁଟ୍ କରୁଥିଲେ, ସେତେବେଳେ ଭିଜିଲାନ୍ସ ସୁରାକ ପାଇଥିଲା ଆଉ ମାଡ଼ି ବସିଥିଲା। ଏବଂ ଇଏ ଚିତ୍ର ଦେଖୁଛନ୍ତି ସେଇ ବିଡ଼ା ବିଡ଼ା ଟଙ୍କାର। ଭିଜିଲାନ୍ସ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଇଏ ବଡ଼ ସଫଳତା ଯେତେବେଳେ ମିଳିଛି, ଇଏ ହେଉଛି ତାର ଚିତ୍ର। ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ସରକାରୀ ବାବୁ ଲୋକଙ୍କର ଟଙ୍କାକୁ ହରିଲୁଟ୍ କରୁଥିଲେ। ଏବଂ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ଅନେକ କଥା କୁହାଯାଉଛି, ଅନେକ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ ଦୁର୍ନୀତି ନିବାରଣକୁ ନେଇ ଯେଉଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଏହାରି ଭିତରେ ବାବୁ ସଚେତନ ହେଉନାହାନ୍ତି, ସରକାରୀ ଅଧିକାରୀ ସଚେତନ ହେଉନାହାନ୍ତି। କେଉଁଠି ଭୁଲ ରହୁଛି ଏବଂ କାହିଁକି ଏତେ ଲୋଭାସକ୍ତ ଆସୁଛି ମନରେ, କାହିଁକି ଏତେ ଆସକ୍ତି ଆସୁଛି, ଯାହାକୁ ନେଇକି ଇଏ ବିଡ଼ା ବିଡ଼ା ଟଙ୍କା ବାବୁଙ୍କ ଠାରୁ ଜବତ ହଉଛି ଆଉ ଏ ପୁରା ଡିପାର୍ଟମେଣ୍ଟକୁ ଏଭଳି ବାବୁ ବଦନାମ କରୁଛନ୍ତି। ତେବେ ପୁଣି ଥରେ ସୋମବାର ଠାରୁ ଯେଉଁ ତଦନ୍ତ ହେବ ବା ଯେଉଁ ଟଙ୍କା ଗଣା ହେବ, ଯେଉଁ ଲକର ଖୋଲା ହେବ, ଆହୁରି କେତେ ଟଙ୍କା ବାହାରୁଛି ଆଉ କେତେ ଆୟ ବହିର୍ଭୂତ ସମ୍ପତ୍ତି ବାହାରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।